ସାରା ଦେଶ ପାଳୁଛି ୭୬ତମ ସାଧାରଣତନ୍ତ୍ର ଦିବସ। ଗାଁଠାରୁ ସହର ଉତ୍ସବମୁଖର। ଆଜି ସାଧାରଣତନ୍ତ୍ର ଦିବସ। ସାରା ଦେଶ ପାଳୁଛି ୭୬ତମ ସାଧାରଣତନ୍ତ୍ର ଦିବସ। ଏଥିଲାଗି ଚଳଚଞ୍ଚଳ ସାରା ଦେଶ। ଗାଁଠାରୁ ସହର ଉତ୍ସବମୁଖର। ତିରଙ୍ଗା ପତାକା ଲହରାଇ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ଦେଶ। ଏହି ଅବସରରେ ରଙ୍ଗାରଙ୍ଗ ପ୍ୟାରେଡର ଆୟୋଜନ ହୋଇଛି ରାୟଗଡା ଜିସିଡି ପଡ଼ିଆରେ।
ଆଜି ସାଧାରଣତନ୍ତ୍ର ଦିବସ 2025। ଏହି ଅବସରରେ ଏହି ମହାନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାବାସୀ ଭାଇ ଭଉଣୀଙ୍କୁ
ମୁଁ ପୁରା ରାୟଗଡ଼ାବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ଆମେ ସଂକଳ୍ପ ନେଇଛୁ ଯେ ଓଡ଼ିଶା ପ୍ରଦେଶର ଯେତେବେଳେ ଭାଷାଭିତ୍ତିକ ରାଜ୍ୟ 100 ବର୍ଷ, ଅର୍ଥାତ୍ 2036 ବେଳକୁ ଆମେ ପାଳନ କରିବା ଏବଂ ଭାରତବର୍ଷର ସ୍ୱାଧୀନତାର 100 ବର୍ଷ 2047 ବେଳକୁ ଯେତେବେଳେ ପାଳନ କରିବା, ଓଡ଼ିଶା ପ୍ରଦେଶ ଏକ ସମୃଦ୍ଧଶାଳୀ ରାଷ୍ଟ୍ର ହେଉ, ଭାରତବର୍ଷ ଏକ ବିକଶିତ ରାଷ୍ଟ୍ର ହେଉ, ଏହା ଆମର ଯେଉଁ ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମିଶନ ଭିଜନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ମିଶନ ଭିଜନ, ତାକୁ ନିଶ୍ଚିତ ଭାବରେ ଚରିତାର୍ଥ କରାହେବ। ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହେଉ କିମ୍ବା HR management, doctors, paramedical ଷ୍ଟାଫ୍ସର ଯେଉଁ ଅଭାବ ଅଛି ତାକୁ ପୂରଣ କରିବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଯେଉଁ ଜିଲ୍ଲା ଭିତ୍ତିକ ମେଡ଼ିକାଲ କଲେଜ ଆମେ 30ଟା ଜିଲ୍ଲାରେ ଯେଉଁ ପରିକଳ୍ପନା କରିଛୁ, ତାକୁ ନିଶ୍ଚିତ ଭାବରେ ଯେତେବେଳେ ଆଗାମୀ ବଜେଟ୍ ସେସନରେ ଆମେ ତାକୁ ଉପସ୍ଥାପନା କରିବୁ, ରାୟଗଡ଼ା ଜିଲ୍ଲାକୁ ପ୍ରାୟୋରିଟି ଦିଆହେବ। ଦେଖନ୍ତୁ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ରିପବ୍ଲିକ ଡେ। ଏହି ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ନିଶ୍ଚିତ ଭାବରେ ଯାହା ବି ଇସ୍ୟୁଜ୍ ହେଲ୍ଥର ଅଛି ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।